ମାନସିକ ରୋଗ ଆଡ଼କୁ ଅଗ୍ରସର ହେଉଛନ୍ତି ଓଡିଶା ପୁରୁଷ। ସରକାରୀ ରିପୋର୍ଟ ଅନୁସାରେ ପୁରୁଷମାନେ ଅଧିକ ଚାପଗ୍ରସ୍ତ ରହୁଛନ୍ତି। ପୁରୁଷମାନଙ୍କ ବ୍ୟବହାରରେ ତାରତମ୍ୟ ଦେଖାଦେଲାଣି, ଯାହା ମାନସିକ ରୋଗ। ଏହା ହେଉଛି ମନର ଏକ ଅସାଧାରଣ ଅବସ୍ଥା, ଯାହା ମଣିଷର ବ୍ୟବହାରରୁ ଜଣାପଡ଼ିଥାଏ। ଶାରୀରିକ ଆଘାତ, ଚାପଜନିତ ସମସ୍ୟା, ନିଶାଦ୍ରବ୍ୟ ସେବନ କାରଣରୁ ମାନସିକ ରୋଗର ଶିକାର ହୋଇଥାଏ ମଣିଷ। ଦିନକୁ ଦିନ ମାନସିକ ଜନିତ ସମସ୍ୟା ବଢ଼ିବାରେ ଲାଗିଛି। ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ମାନସିକ ଚାପ ବଢୁଛି। ଓଡ଼ିଶାରେ 18ରୁ 45 ବର୍ଷ ବୟସର 60% ପିଲାମାନେ ମାନସିକ ଚାପରୁ ଦୂରେଇ ରହିବା ପାଇଁ ଟେଲିମାନସର ସହାୟତା ନେଉଛନ୍ତି। ପାଖାପାଖି 70% ପୁରୁଷ ଏହାର କବଳରେ ପଡ଼ିଛନ୍ତି। କ'ଣ କରିବେ, କେମିତି ମାନସିକ ଚାପରୁ ରକ୍ଷା ପାଇବେ, ସେଥିପାଇଁ ଟେଲିମାନସକୁ ଘନ ଘନ ଫୋନ୍ କଲ୍ କରୁଛନ୍ତି ପୁରୁଷ। ଗଞ୍ଜାମ, ପୁରୀ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ଅଧିକ ଟେଲିମାନସକୁ ବ୍ୟବହାର କରୁଥିବାରୁ ବର୍ତ୍ତମାନ ସମୟରେ ଏହା ଏକ ଚିନ୍ତାର କାରଣ ପାଲଟିଛି। ଟେଲିମାନସ ହେଲ୍ପଲାଇନକୁ ମୋଟ 24,08,078 ଫୋନ୍ କଲ୍ ଆସିଛି, ଯେଉଁଥିରୁ ପ୍ରାୟ 20 ଜଣ ପ୍ରଶିକ୍ଷିତ କାଉନସିଲର ଲୋକମାନଙ୍କ ଚିନ୍ତା, ଅବସାଦ, ଆତ୍ମହତ୍ୟା ଭାବନା, ପରୀକ୍ଷା ଭୟ ଓ ଆଚରଣ ଭଳି ସମସ୍ୟାରେ କାଉନସେଲିଂ କରୁଛନ୍ତି।
ଟ୍ରମା ପରେ ତାପରେ ଘଞ୍ଚ ଘଞ୍ଚ ଧରି ସେଇ ଜିନିଷ ମନେ ପଡ଼େ। ଲୋକଙ୍କର ଦୁର୍ଭାଗ୍ୟ ସହିତ, ଡିସପ୍ଲେସମେଣ୍ଟ ସହିତ, ପରିବାରର ଲୋକଙ୍କର ଜୀବନ ନଷ୍ଟ ସହିତ ମାନସିକତା ବି ଦୁର୍ବଳତା ହେଇଯାଏ। ୟଙ୍ଗ ଏଡଲ୍ଟ ମାନେ ଯେଉଁମାନେ ପଢ଼ି ପାରିଲେନି, ଯାହା ବାପା ମା ଚାଲିଗଲେ, ଯେଉଁମାନେ ଅନାଥ ହେଇଗଲେ, ସେମାନଙ୍କ ମନ ଭିତରେ ଯଦି ଆମେ ସେତିକି ସାମାଜିକ ନିରାପତ୍ତା ଏବଂ ସେତିକି ସାହାଯ୍ୟ ଆମେ ନ କରିପାରୁଛେ, ବା ଯେଉଁ ଆମର ସାଇକୋଲୋଜିଷ୍ଟ ମ୍ୟାଡ଼ାମ୍ କହୁଥିଲେ ଯେ ଯଦି ମାନସିକ ସ୍ତରରେ ଆମେ ତାଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିପାରୁନା, କେଉଁଠି ନା କେଉଁଠି ତାଙ୍କ ମନର ଆଘାତଟା କମୁନି।
ଓଡ଼ିଶାରେ ବିଶେଷ କରି ଦୁଇଟି ସ୍ଥାନରେ ଟେଲିମାନସ ସେବା ଉପଲବ୍ଧ। ଗୋଟିଏ କଟକର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଦ୍ୱିତୀୟଟି ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ। ଗଞ୍ଜାମ, ପୁରୀ ଓ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ କଲ୍ ଆସୁଥିବାରୁ ଏହି ସଙ୍କଟର ଭୌଗୋଳିକ ଚିତ୍ର ସ୍ପଷ୍ଟ ହେଉଛି। ଖାସ୍ କରି ପୁରୁଷ କଲର 68.88% ହୋଇଥିବା ବେଳେ ମହିଳା କଲର 39.04% ରହିଛନ୍ତି। ଏଥିରୁ ଜଣାପଡୁଛି, ନାରୀମାନେ ଏଯାବତ୍ ମନସ୍ୱାସ୍ଥ୍ୟ ସହାୟତା ନେବାରେ ଲଜ୍ଜା ବା ଭୟ ଅନୁଭବ କରୁନାହାନ୍ତି। ଗଞ୍ଜାମରେ 11,000, ବାଲେଶ୍ୱରରେ 8,000, ପୁରୀରେ 8,500, ଖୋର୍ଦ୍ଧା, କଟକ, ବଲାଙ୍ଗୀରରେ 6,000, ଯାଜପୁରରେ 5,000, ସୁନ୍ଦରଗଡ଼, ଅନୁଗୁଳ, ଭଦ୍ରକରେ 4,000, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝରରେ 2,000ରୁ 2,500 ମଧ୍ୟରେ ରହିଛନ୍ତି। ଆଜିର ଜେନେରେସନରେ ଅଧିକ ମୋବାଇଲ ବ୍ୟବହାର ହେଉଥିବାରୁ ଏକାପଣକୁ ବଢ଼ାଇ ଦେଉଛି।
ଅବିକା ଯେଉଁ ଜେନେରେସନ୍ ଅଛି, ତାଙ୍କ ପାଇଁ ଲାଇଫଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ। ତାଙ୍କ ପାଖରେ ସାଙ୍ଗ ନାହାନ୍ତି, ତାଙ୍କ ପାଖରେ ସୋସିଆଲ ସପୋର୍ଟ ନାହିଁ, ତାଙ୍କ ପାଖରେ ରିଲେଟିଭ୍ସ ନାହାନ୍ତି, ତାଙ୍କ ପାଖରେ କଜନ୍ସ ନାହାନ୍ତି, ତାଙ୍କ ପାଖରେ ଗ୍ରାଣ୍ଡ ପେରେଣ୍ଟସ୍ ନାହାନ୍ତି, ତାଙ୍କ ପାଖରେ ତାଙ୍କର ନେବର ନାହାନ୍ତି। ଆମ ଛୁଆ ଅବିକା ରାସ୍ତା କ୍ରସ୍ କରିକି ଆଉ କାହା ଘରକୁ ଯାଇପାରୁନାହାନ୍ତି, ଆମଠୁ ପରମିସନ୍ ନେଉଛନ୍ତି। ତାଙ୍କ ଜିନିଷ ସେମାନେ ସେୟାର କରିପାରୁନାହାନ୍ତି। ସେଥିପାଇଁ they are alone.
Mail ବେଶୀ କଲ୍ କରୁଛନ୍ତି because they are very much prompt in ଇଏ ମୋବାଇଲ ୟୁଜ୍ ଆଣ୍ଡ ସ୍ତ୍ରୀ ଲୋକମାନେ କଲ୍ କରୁଛନ୍ତି, not that ଯେଉଁମାନେ ଏଜୁକେଟେଡ଼, ଯେଉଁମାନେ ଆୱାର ଅଛନ୍ତି ଟେଲିମାନସ ନମ୍ବର ଇଏରେ, ସେମାନେ କରୁଛନ୍ତି। ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଆଶା ଦିଦି, ଏନ୍ଏମ୍ ଦିଦି, ଆମର doctors, medical officers, those are involve in ଇଏ ମେଣ୍ଟାଲ ହେଲ୍ଥ ସର୍ଭିସ୍ ପ୍ରୋଭିଜନ୍।
ଯୁବପିଢ଼ି ପରୀକ୍ଷାକୁ ନେଇ ଚାପ ଅନୁଭବ କରୁଛନ୍ତି। ପରୀକ୍ଷା ପରେ କିମ୍ବା ପରୀକ୍ଷା ପୂର୍ବରୁ ଅଧିକ ମାତ୍ରାରେ ଷ୍ଟ୍ରେସ୍ ନେବା, ଅଚାନକ ଭାବରେ ମନ ପରିବର୍ତ୍ତନ ହେବା, ଶୋଇବାରେ ଅନିୟମିତତା ଅନୁଭବ କରିବା, ବାରମ୍ବାର ଏକା ରହିବା, ଆତ୍ମହତ୍ୟା ପ୍ରତି ଇଚ୍ଛା ବଢ଼ାଇବା ସହିତ ବ୍ୟବହାରରେ ପରିବର୍ତ୍ତନ ହେବା ଭଳି ସମସ୍ୟା ଦେଖାଦେଉଛି। ଏପରି ସ୍ଥିତିରେ ଠିକ୍ ସମୟରେ କାଉନସେଲିଂ ନ କରାଗଲେ ମାନସିକ ରୋଗ ଭୟାନକ ରୂପ ନେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।